ନୟାଗଡ଼ ଜିଲ୍ଲାରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ନୟାଗଡ଼ ସହରର ତିନିଟି ସ୍ଥାନରେ ସମ୍ପୂର୍ଣ୍ଣ ନାକାବନ୍ଦୀ କରାଯାଇଛି। କେବଳ ଭାରିଯାନକୁ ଛାଡ଼ିଦେଲେ ବାକି ସମସ୍ତ ଗାଡ଼ି ମଟର ବନ୍ଦ ରହିଛି। ନୟାଗଡ଼ ସହରର ସ୍ଥିତି ସମ୍ପର୍କରେ ନୟାଗଡ଼ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ।
କରୋନାର ଦ୍ୱିତୀୟ ଲହର ଦିନକୁ ଦିନ ଓଡ଼ିଶାରେ କାୟା ବିସ୍ତାର କରୁଥିବା ବେଳେ ସେଥିରୁ ବାଦ ପଡ଼ିନି ନୟାଗଡ଼ ଜିଲ୍ଲା। ଯଦି ନୟାଗଡ଼ ଜିଲ୍ଲାର କରୋନାର ପରିସ୍ଥିତି ଦେଖିବା, 121ଟି ପଜିଟିଭ୍ ଚିହ୍ନଟ ହେଇଛି। ତେବେ ନୟାଗଡ଼ ଜିଲ୍ଲାରେ ଲକଡାଉନ ଏବଂ ସଟଡାଉନ ମଧ୍ୟ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ କିଭଳି ରହିଛି ନୟାଗଡ଼ରେ ସଟଡାଉନର ବ୍ୟବସ୍ଥା? ଆମ ସହିତ ଅଛନ୍ତି ନୟାଗଡ଼ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରିବି କଳିଙ୍ଗ ଟିଭିକି। ଜାଣିବା ପାଇଁ ଚାହିଁବେ, କରୋନାର ଦ୍ୱିତୀୟ ଲହର ଚାଲିଛି ଏବଂ ଲକଡାଉନ ହେଇଛି, ସଟଡାଉନ ହେଇଛି, ନୟାଗଡ଼ରେ କିଭଳି ସ୍ଥିତି ରହିଛି?
ଓଡ଼ିଶା ସରକାରଙ୍କର ନିୟମ କ୍ରମେ ଓଡ଼ିଶା ରାଜ୍ୟରେ ସାରା ପୌରାଞ୍ଚଳକୁ କେମିତି ଶନିବାର ରବିବାର ବନ୍ଦ କରାଯିବ, ସେହିପରି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହି ବିଜ୍ଞପ୍ତି ଆଧାରରେ ନୟାଗଡ଼ ଟାଉନରେ ଆମେ ଶନିବାର ରବିବାର ବନ୍ଦ କରିବା ପାଇଁ ଲୋକମାନଙ୍କୁ ଆହ୍ୱାନ କରିଥିଲୁ ଆଉ ବେପାରୀ ବନ୍ଧୁମାନଙ୍କୁ ସଚେତନ କରିଥିଲୁ। ଆମେ ପ୍ରତ୍ୟେକ ଶନିବାର ରବିବାରକୁ ଆମେ ବନ୍ଦ ରଖିଛୁ ଆଉ ଶାନ୍ତି ଶୃଙ୍ଖଳା ସହିତ ଏଇ ବନ୍ଦକୁ ପାଳନ କରୁଛନ୍ତି। ଏଥିରେ କିଛି ଆପଣଙ୍କର ରହିଯାଉଛି କ୍ଷୀର ଦୋକାନ, ମେଡ଼ିସିନ ଦୋକାନ, LPG କିମ୍ବା ପେଟ୍ରୋଲ ପମ୍ପକୁ ବାଦ ଦେଲେ, କିଛି ଅତ୍ୟାବଶ୍ୟକ ସର୍ଭିସକୁ ବାଦ ଦେଲେ ସବୁ ଦୋକାନ ବଜାର ବନ୍ଦ ଅଛି ଆଉ ଶାନ୍ତି ଶୃଙ୍ଖଳା ସହିତ ସେମାନେ ବନ୍ଦ ପାଳନ କରୁଛନ୍ତି।
ଦେଖିବା, ନୟାଗଡ଼ ସହରରେ କେତୋଟି ଜାଗାରେ ନାକାବନ୍ଦୀ ହେଇଛି ଏବଂ କେଉଁ କେଉଁ ଅଞ୍ଚଳ ଗୁଡ଼ିକରେ ଲକଡାଉନ ସଟଡାଉନ ବ୍ୟବସ୍ଥା କରାଯାଇଛି?
ନୟାଗଡ଼ ଜିଲ୍ଲାରେ 5ଟି ପୌରାଞ୍ଚଳ ଅଛି। ସେଇଟା ହେଲା ଓଡ଼ଗାଁ, ଖଣ୍ଡପଡ଼ା, ରଣପୁର, ଦଶପଲ୍ଲା ଆଉ ନୟାଗଡ଼ ମ୍ୟୁନିସିପାଲିଟି। ଏଇ 5ଟି ଜାଗାରେ ଆମର ସଟଡାଉନ, ଯେଉଁ ଶନିବାର ରବିବାର ସଟଡାଉନ ପାଳନ କରାଯାଉଛି। ତା ଭିତରେ ନୟାଗଡ଼ ଟାଉନ ଭିତରେ ଆମେ 3ଟି ଜାଗାରେ ନାକାବନ୍ଦୀ କରିଛୁ। ପୋଲିସ ଏବଂ ପୌର ପ୍ରଶାସନଙ୍କ ସାହାଯ୍ୟରେ ଆମେ ମଧ୍ୟ ମାସ୍ ଚେକିଂ କରୁଛୁ। ତାପରେ ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କୁ ବି ମଧ୍ୟ ରୋଡ଼ ଉପରେ ଚେକିଂ କରୁଛୁ। ଯଦି କାହାର ଅତ୍ୟାବଶ୍ୟକ ଜିନିଷ ଜରୁରୀକାଳୀନ ସେବା ଦରକାର ଅଛି, ସେଇମାନଙ୍କୁ ବାଦ ଦେଲେ ବାକି ଯେଉଁମାନଙ୍କର କିଛି କାମ ନାହିଁ କି ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କୁ ଆମେ ଦଣ୍ଡ କରୁଛୁ।
ନୟାଗଡ଼ ଜିଲ୍ଲାରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।